Welcome to Smart City Bhubaneswar.
Odisha ସରକାର ତଥା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିଙ୍କ ପ୍ରୟାସ ଚାଲିଛି ରାଜଧାନୀ ତଥା ଇଣ୍ଡିଆର ନମ୍ବର 1 ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଖୁବ୍ ସୁନ୍ଦର କରିବାକୁ। ସେଥିପାଇଁ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ତରଫରୁ ବହୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇଚାଲିଛି। ତା ମଧ୍ୟରୁ ଭୁବନେଶ୍ୱର ବସ୍ତିକୁ ଉଚ୍ଛେଦ କରି ଭୁବନେଶ୍ୱରକୁ ଆହୁରି ଅଧିକ ସୁନ୍ଦର କରିବା ଏକ କାମ। ଲୋକଙ୍କର ଚାଳ ଛପର ଘରକୁ ଭାଙ୍ଗି ସେମାନଙ୍କୁ ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ସେମାନଙ୍କ ପାଇଁ ରାଜୀବ ଆବାସ ପ୍ରକ୍ରିୟା ମାଧ୍ୟମରେ ଏକ 1 BHK ଘର ମଧ୍ୟ ମିଳିଛି। ସରକାର ମଇଁଷିଖାଲ ବସ୍ତିକୁ ଭାଙ୍ଗି ଲୋକଙ୍କ ପାଇଁ ସୁଉଚ୍ଚ ଅଟ୍ଟାଳିକା ତିଆରି କରିଛନ୍ତି ଏବଂ ଲୋକଙ୍କୁ ଫ୍ଲାଟରେ ରହିବା ପାଇଁ ସୁବିଧା ମଧ୍ୟ ଦେଇଛନ୍ତି, ଯେଉଁଠିକି ସେମାନଙ୍କର ପିଲାମାନଙ୍କୁ ବର୍ଷା ଜଳରେ ଉବୁଟୁବୁ ହୋଇ ପାଠ ପଢ଼ିବାକୁ ପଡ଼ିବ ନାହିଁ ବା ସ୍କୁଲ ଯିବାକୁ ପଡ଼ିବ ନାହିଁ ଏବଂ ରାତିରେ ସେ ଘର ଭିତରେ ମଧ୍ୟ ଅଚିନ୍ତାରେ ଶୋଇପାରିବେ। ଭୟ ନଥିବ ବସ୍ତିର ସେହି ଅନ୍ଧାରିଆ ଇଲାକାକୁ ଆଉ ବର୍ଷା ରାତିର ଶୀତୋଫାନକୁ। ତେବେ ଚାଲନ୍ତୁ, ଆଜି ସେହି ଲୋକମାନଙ୍କୁ ଥରେ ଭେଟିବା। ଯଦି ଆପଣ ସ୍ମାର୍ଟ ସିଟି ଭୁବନେଶ୍ୱର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି ଏବଂ ଭୁବନେଶ୍ୱର ଉପରେ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।
ରାଜୀବ ଆବାସ ଯୋଜନାରେ ନବୀନ ବାବୁଙ୍କ ସହାୟତାରେ ଯେଉଁ ଜିନିଷ ଆମକୁ ମିଳିଛି, ଯାହାଦ୍ୱାରା କି ଆମ ବହୁତ ଦିନର ସ୍ୱପ୍ନଟା ସାର୍ଥକ ହେଇଛି, ଯାହାକି ଆଜି ଘରଟା ପାଇକି ବହୁତ ଖୁସି, ଆମ ପରିବାର ସହିତ ବହୁତ ଖୁସିରେ ଅଛୁ। ଯାହାଦ୍ୱାରା କି ଆମେ ବହୁତ ପିଲାମାନଙ୍କର ବି କିଛି ମାନେ ପାଠ ପଢ଼ାପଢ଼ିରେ ଆମର ଘର ପାଖରେ ସବୁ ସ୍କୁଲ କଲେଜ ସବୁ ଅଛି, ପିଲାମାନେ ପାଠଶାଠ ପଢ଼ି ପାରୁଛନ୍ତି। ଆଉ ଆମେ ଘର ପାଇଲୁ, ତା ସତ୍ତ୍ୱେ ଯେତିକି ଆମର ରୋଜଗାର ଅଛି, ସେଇ ରୋଜଗାରରେ ଆମେ ନିଜକୁ ମାନେ ମ୍ୟାନେଜ୍ କରିପାରୁଛୁ, ସେ ବହୁତ ଖୁସି ରହୁଛୁ। ଆଉ ଆଗରୁ ବହୁତ ଅସୁବିଧାରେ ଥିଲା, ଡ୍ରେନ୍ ଫେନ୍ ନାଳ ଇଏ ସବୁ ସୁରଜ ଲାଇନ୍ ସବୁ ପ୍ରକାର ଅଳିଆ ମଳିଆ ସବୁ ମାନେ ଇଏ ରହୁଥିଲା। ବର୍ତ୍ତମାନ ଘରରେ ଯେମିତି ବଡ଼ ଲୋକ ରହୁଛନ୍ତି, ହଁ, ତାଙ୍କ ଭଳି ଆମେ ଚଳିବା ପାଇଁ ମାନେ ବାଧ୍ୟ ହେଉଛୁ, ନିଜକୁ ବି ସେଇଭଳିଆ ସଜାଗ କରୁଛୁ ଆଉ ସେଇଭଳି ବି ଆମେ ଚେଷ୍ଟା କରୁଛୁ ତାଙ୍କମାନଙ୍କ ପରି ଚଳିବା ପାଇଁ। ବସ୍ତିର ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ, ତାଙ୍କମାନଙ୍କର ଯେଉଁ ନିସ୍ୱାର୍ଥପର ଯୋଜନାରେ ନିସ୍ୱାର୍ଥପର ହୋଇ କାମ କରିବାର, ସେଥିପାଇଁ ତାଙ୍କ ସହିତ ଆମେ ବି ସହଯୋଗ କରୁଛୁ ଆଉ ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ଗରିବ ଲୋକମାନେ ଏଠି ନଡ଼ା ଛପର ଘରେ ବହୁତ ଅସୁବିଧାରେ ବାସ କରୁଥିଲେ। ତେଣୁ ନବୀନ ବାବୁ ଆମକୁ ଯେଉଁ ଏ କୋଠା ଘର କରି ଦେଇଛନ୍ତି, ଆମେ ତାଙ୍କ ପାଇଁ ବହୁତ ଖୁସି। ଆମେ ଯେତେ ଗରିବ ଲୋକ ଅଛନ୍ତି ସମସ୍ତେ ଉପକୃତ ଅଛନ୍ତି ଏବଂ ସମସ୍ତେ ଶାନ୍ତିରେ ଅଛନ୍ତି। ଏଣୁ ଆମେ ନବୀନ ବାବୁକୁ ବହୁତ ଧନ୍ୟବାଦ ଦେବୁ ଏବଂ ଆମ ୱାର୍ଡ଼ର କର୍ପୋରେଟର କେ ଶାନ୍ତିକି ମଧ୍ୟ ଧନ୍ୟବାଦ ଦେବୁ।
ଆଗରୁ ଏଇ ମଇଁଷିଖାଲରେ ଥିଲି।
ବସ୍ତିରେ?
ହଁ।
ସେଠି କେମିତି କଣ ରହୁଥିଲେ? କେତେ ବର୍ଷ ହେଲାଣି ରହିଲେ?
ମୁଁ ରହିଲିଣି 40 ବର୍ଷ ହେଲା।
40 ବର୍ଷ ହେଲାଣି। ଆଗରୁ କଣ ଏଇ ଚାଳ ଘରେ ରହୁଥିଲେ?
ହଁ, ଚାଳ ଘରେ।
କେତେ ପ୍ରୋବ୍ଲେମ ହଉଥିଲା? କେତେ ପ୍ରୋବ୍ଲେମ?
ବହୁତ ପ୍ରୋବ୍ଲେମ ହଉଥିଲା।
ଏବେ ଆପଣଙ୍କୁ ଏ ଘର ମିଳିଛି, କେତେ ବର୍ଷ ହେଇଗଲାଣି?
ଏ 6 ମାସ ହେଇଠି ତ ଏବେ ମିଳିଲା ଆଉ।
ଏ ଘର ପାଇଁ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ।
ଏ ଘର ପାଇଁ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସିରେ ଅଛୁ ଆଉ କ'ଣ କରିବା ଆଉ।
ଘର ଆଗରୁ ଆପଣ ବସ୍ତିରେ ରହୁଥିଲେ?
ହଁ, ବସ୍ତିରେ ରହୁଥିଲୁ ବି ସେ ଖୁସିରେ ଥିଲୁ, ବସ୍ତିରେ ବି ରହିଲେ ବି ଖୁସିରେ ଥିଲୁ ଆଉ।
ଏଠି ଘର ପାଇକିରି କଣ କେମିତି କେତେ ଖୁସି ଅଛନ୍ତି?
ଖୁସି ମାନେ ପାଣି ଟିକେ ଅସୁବିଧା, କେତେବେଳେ ପାଣି ଯାଉଛି, କେତେବେଳେ ଲାଇନ୍ ଯାଉଛି, ଏମିତି ଆଉ।
ନାଇଁ, ଘର ପାଇକିରି କେତେ ଖୁସି ଅଛନ୍ତି ତ?
ହଁ।
ଏବେ ଘର ପାଇକିରି?
ଭଲ।
ଭଲ ଅଛନ୍ତି? କେତେ ଭଲ ଆଗ ଅପେକ୍ଷା?
ହଁ, ଆଗ ଅପେକ୍ଷା ଭଲ ନୁହଁ ଆଉ କଣ।
ବହୁତ ଭଲ ଅଛନ୍ତି। କାହାକୁ ଶ୍ରେୟ ଦେବେ?
ଏଥିରେ ଆମେ ଶ୍ରେୟ ଦେଉଛୁ ନବୀନ ପଟ୍ଟନାୟକ, ଆମର ଯେଉଁ କେ ଶାନ୍ତି ମେୟର, ଆଉ ଆମର ମେୟର ଅନନ୍ତ ନାରାୟଣ, ତାପରେ ଆମର ଅଶୋକ ପଣ୍ଡା।
କାହାକୁ ଦେବୁ? ନବୀନକୁ ଦେବୁ ତ ଆଉ କାହାକୁ ଦେବୁ?
ଆମେ ନବୀନ ସରକାରଙ୍କୁ ଶ୍ରେୟ ଦେବୁ।
ନବୀନ ପଟ୍ଟନାୟକ ସବୁ ଘରୁ ଦେଇଛନ୍ତି, ସବୁ ଭତ୍ତାଠୁ ଟଙ୍କିକିଆ ଚାଉଳଠୁ ସବୁ, ଆଉ ସେଟା ଆମର ବାପ ମା ସବୁ ଆଉ।
ନବୀନ।
ନବୀନ ବାବୁ ଆପଣ ସାଥିରେ ଅଛନ୍ତି।
Please do like, comment, share and subscribe.